ଆଜ୍ଞା, ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସରିଗଲା, ଗୋଟେ ଝିଅକୁ ଜୀବନ ପୁଣି ମାରିଦେଲେ। ଗୋଟେ ପଢ଼ୁଥିଲା ରମାଦେବୀ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ତାକୁ ମାରିଦେଲେ। ମୟୂରଭଞ୍ଜ ଝିଅଟି ବିଚରା, ତା ବାପା ମା କେତେ ସ୍ୱପ୍ନ ଦେଖିଥିଲେ। ତାକୁ ମାରି ରେପ୍ କଲେ କି କ'ଣ କଲେ, ମାରିଲେ, ମାରିକିରି ତାକୁ ବସେଇକି ନେଇକିରି ଭଦ୍ରଲୋକ ଭଳିଆ ବସେଇକି ନେଇ ଥୋଇଦେଲେ। ଏ ଶଳା ସରକାର ଜାଣିପାରୁନାହିଁ କିଛି, କିଛି ଜାଣିପାରୁନି। ନବୀନ ବାବୁ, ତମେ କିଛି ଜାଣିନ, କେହି ତମ ପୋଲିସ ଜାଣିପାରୁନାହାନ୍ତି। ପୋଲିସ ଯଦି ଆକ୍ଟିଭ ହେବ, ଗୋଟେ ପିମ୍ପୁଡ଼ି ବି ଲୁଚି ରହିପାରିବନି କେଉଁଠି, ଯଦି ପୋଲିସ ଆକ୍ଟିଭ ହେଇଯିବ। ପୋଲିସ ଆକ୍ଟିଭ ନାହିଁ। ଗୋଟେ ଝିଅକୁ ରେପ୍ କଲେ, କ'ଣ କଲେ, ମାରିଲେ, ତାକୁ ନେଇ ମାରିକି ନେଇକିରି ସ୍କୁଟିରେ ନେଇ ବସେଇକି ନେଇକିରି ତାକୁ ଫୋପାଡ଼ି ଦେଇ ଆସିଲେ। ସିସି କ୍ୟାମେରା ଦେଖାଯାଉଛି। କ'ଣ ପୋଲିସ କ'ଣ କଲା? କିଛି ଜଣଙ୍କୁ ଆରେଷ୍ଟ କରିବ। ଆରେଷ୍ଟ କଲା ପରେ ଯିଏ ସେମାନେ ଯିବେ, 2 ମାସ 2 ମାସ ଥିବେ, ବେଲ୍ ହେଇ ପଳେଇ ଆସିବେ। ଯେମିତି ପାଠକ କାଲି ପରଦିନ ବେଲ୍ ହେଇ ପଳେଇ ଆସିଛି, ଟଙ୍କା ଖାଇଲା, ତା ସେ ପାଠକ ବେଲ୍ ହେଇ ପଳେଇଲା। ଟଙ୍କାଟା କେତେ କି ନେଇଗଲା କି? ସେ ଯେଉଁ ଝିଅଟି ମଲା, ତା ବାପା ମାଆକୁ ସେ ଝିଅଟି କିଏ ଦେବ ତାକୁ? ସେ ଝିଅଟି ଝିଅ ତା ବାପା ମାଆକୁ ଝିଅ କିଏ ଦେଇପାରିବ? ଦେଇତ ପାରିବେନି, କିନ୍ତୁ ମାରିଦେବେ। ଶାସନ ଆମର ଏଇଭଳିଆ। ଶାସନଟା ଯଦି କଡ଼ା ଥାଆନ୍ତା, ସେ ଶଳା ଡରି ନଥାନ୍ତେ। ତେଲେଙ୍ଗାନାରେ ହେଲା ଯେଉଁ ଜଣେ ଲେଡ଼ି ଡକ୍ଟରକୁ ଯେଉଁ ମାରିଲେ, ତେଲେଙ୍ଗାନା ପୋଲିସ କ'ଣ କଲା? ସକାଳୁ ନେଲା, ସେ ଶଳାଙ୍କୁ ମାରିଲା, ଫାୟାରିଂ କରି ମାରିଲା। ପାଞ୍ଚଟା ସଫା ହେଇଗଲେ। ସଫା ହେଲେ ସିନା ହେବେ, ଏତେ ଶଳା ରହିଲେ। ବ୍ରାହ୍ମଣ ନ ଜାଣିଲେ ଶାସନ ଚୋରି ହୁଏ ନାହିଁ। ଯଦି ଏସବୁ କାଣ୍ଡ କାରଖାନା ହେଉଛି, ପୋଲିସ ଜାଣତରେ ହେଉଛି। ପୋଲିସ ଜାଣିଛି ସେ ଜିନିଷ କିଏ କିଏ କରୁଛି, କିନ୍ତୁ ସେ ଶଳାଙ୍କୁ ଧରିବ ନାହିଁ ପୋଲିସ। ଏ ଶଳା ଗଭର୍ଣ୍ଣମେଣ୍ଟ ଶଳା ଏତେ ଏସା ଭାଡୁଆ ସରକାର ଶଳା, ଇଏ ନବୀନ ପଟ୍ଟନାୟକ ସରକାର। ଆଉ ନବୀନ ପଟ୍ଟନାୟକ କ'ଣ ନିଜେ ବାହା ହେଇଛି ନା ପିଲା ଛୁଆ ଜାଣିଛି? ବାଞ୍ଝ କି ଜାଣେ ପ୍ରସବ ବେଦନା କହିଲ? ଝିଅଟା ମରିଗଲା, ତାର କ'ଣ ନବୀନ ପଟ୍ଟନାୟକ ଝିଅଟା ଅଛି ନା ପୁଅଟା ଅଛି ଯେ କିଏ ମରିଗଲେ ହଁ ଗୋଟେ ଦୁଃଖ ବେଦନା, ହଁ ମୋର ଗୋଟେ ଝିଅ ଯେ ଏମିତି ହେଇଥାନ୍ତା, ଏମିତି ମୋ ମରି ଗୋଟେ ଅନୁଭବ ଆସିଥାନ୍ତା। ଆର ଅନୁଭବ କ'ଣ ଅଛି? ତମେ ସେ ତ ମଲା ମଲା, ଓଡ଼ିଶାଟାକୁ ଟୋଟାଲି ବଦନାମ କରୁଛେ। ଭୁବନେଶ୍ୱର ଗୋଟେ ରେପିଷ୍ଟ ସିଟି ଗୋଟେ ହେଇଗଲାଣି। ରେପ୍ ଆଣ୍ଡ ମର୍ଡ଼ର ତ ସତ। ଏଇ ଯେଉଁ ବେବିନା କେସ୍ ହେଲା, କ'ଣ ହେଲା? ଆଉ ଯେଉଁ ଇଏ ପରୀ କେସ୍ କ'ଣ ହେଲା? କିଛି ହେଲା? କିଛି ମିଳିବ କି? ଏମିତି ତାରିଖ, ଯେମିତି ଦାମିନୀରେ କହିଥିଲା ସନି ଦେଓଲ, "ତାରିଖ ପେ ତାରିଖ, ତାରିଖ କେ ତାରିଖ, ତାରିଖ ପେ ତାରିଖ।" ଏଇଭଳିଆ ଏ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। ଆଉ ଗୋଟେ କଦଳୀଟେ ଥିବ, ବାଳ ଥିବ ଯେ ସୁନପାପୁଡ଼ି ଖାଇବ। କିଛି ମିଳିବନି। ସେ ମୟୂରଭଞ୍ଜ ଝିଅକୁ ନ୍ୟାୟ ମିଳିବନି, ନା ପରୀକି ନ୍ୟାୟ ମିଳିବ, ନା ବେବିନାକୁ ନ୍ୟାୟ ମିଳିଲା, କାହାକୁ ମିଳିବ ନାହିଁ। ସବୁରି ମୂଳେ ଏ ଶଳା ସରକାର ଆକ୍ସନ ଆଦୌ ନାହିଁ। ଏ ସରକାର ମନେ ମନେ ଭାବୁଛି କ'ଣ କି ଆର ତ ବିରୋଧୀ କେହି ନାହାନ୍ତି ନା, କ'ଣ କରିବ? ଆଉ ତା ମନ ଇଚ୍ଛା। ମନ୍ତ୍ରୀ ବଗେରା ତ ସମସ୍ତେ ରହିଲେ, ସେ ଭ୍ରଷ୍ଟରେ ରହିଲେ। ନବୀନ ପଟ୍ଟନାୟକ ତ କିଛି ବୁଝିବାର ନାହିଁ, ଜାଣିବାର ନାହିଁ, କିଛି ନାହିଁ। ତୁଛାକୁ ମୁଖ୍ୟମନ୍ତ୍ରୀ। ଆରେ କି ଶାସନ ତମେ କରୁଛ? ରେପ୍ କରି ମାରି ଦେଉଛନ୍ତି। ଭୁବନେଶ୍ୱର ଟାଉନରେ ଗୋଟେ ଝିଅଟି ଆସିଥିଲା ପାଠ ପଢ଼ିବାକୁ, ପାଠ ତା ଘର ସଂସାର, ଚାକିରି ବାକିରି, ତା ବାପା ମାର କେତେ ସ୍ୱପ୍ନ ଥିଲା କହିଲ? ସେଟାକୁ ତାକୁ ରେପ୍ କଲ, ମାରିଲ, ମାରିକି ପୁଣି ପକେଇଦେଲ। ନା ପୋଲିସ କ'ଣ ତଦନ୍ତ କରୁଛି? ବାଳଟା କରୁଛି ଶଳା ହାରାମି ଶଳେ। କହିଲା ତଦନ୍ତ କରୁଛି, ଗୋଟେ କଦଳୀଟେ ଚାଲିଛି ଶଳା। ଏ ଗୋଟେ ଜନ ଆନ୍ଦୋଳନ ନିହାତି ଦରକାର, ଜନ ଆନ୍ଦୋଳନ। ଏ ଶଳା ସରକାରକୁ ହଟେଇବାକୁ ପଡ଼ିବ। ନହେଲେ ଏ ଶଳା ସରକାର ରହିଲେ ଏ ଶଳା ଝିଅ ପିଲା ଆଉ ସୁରକ୍ଷିତ ରହିବେ ନାହିଁ। ତା କହିଦେବ ନା, ଭୁବନେଶ୍ୱରରୁ କୌଣସି ଝିଅ ଆସିବେ ନାହିଁ, କୌଣସି ଭୁବନେଶ୍ୱର ଝିଅ ସବୁ ପଳେଇଯିବେ ବାହାରକୁ। କାରଣ ଶଳା ତୁମେ ରୁହ। ଆରେ କିଛି ଏବେ ପରୀ କେସ୍ ଏବେ ହେଇଛି, ଏବେ ଗୋଟେ ହେଲା, ମୁଁ ପୁଣି ଏ ମୟୂରଭଞ୍ଜ ଝିଅ କେସ୍ଟା ହେଲା, ଦେଖିବେନି ଆଉ 15 ଦିନ ପରେ ଆଉ ଗୋଟେ କେସ୍ ହେବ। ତାପରେ ଆମେ ବି ଶାନ୍ତ କିଛି, ହଁ ଏଇଟା ହେଇଥିଲା, ତା କାହା ଝିଅ ଗୋଟେ ହେଲା। ଆରେ ଶଳେ, କାଲି ତା ଝିଅ ହେଇଛି, କାଲି ତମ ଝିଅ ଶଳା ରେପ୍ କରି ମାରିଦେବେ। ଏ ଶଳା ମାଦୃଚୋଦଙ୍କୁ ଶଳା ବିଶ୍ୱାସ ଶଳା କିଛି ନାହିଁ। ଶଳା ହାରାମି ଦଳେ ଶଳା ବୁଲୁଛନ୍ତି ଶଳା ଏମିତିକା। ତାକୁ ପୁରା ସରକାର ଘଣ୍ଟ ଘୋଡ଼ଉଛି ଶଳା, ଏକଦମ ଚୁତିଆ ସରକାର ଇଏ। ଧରିପାରିବ ନାହିଁ ଗୋଟେ କେସ୍, ମର୍ଡ଼ର କରିଦେଇ ପଳେଇ ଖସିଯିବେ। ଶଳାଙ୍କୁ 24 ଘଣ୍ଟା ଧରିବା କଥା ଯଦି ପୋଲିସ ଆକ୍ଟିଭ ହେଇଯିବ। ପୋଲିସ ଆକ୍ଟିଭ ହେଉନାହିଁ। ଆଉ ଯେଉଁମାନେ ସବୁ କରୁଛନ୍ତି, ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହୁଛି, ପ୍ରଚ୍ଛନ୍ନ ହାତ ରହୁଛି, ଗଡ଼ଫାଦର ତାଙ୍କର। ଏ ସେ କରୁଛନ୍ତି, ଆଉ କ'ଣ ଅଛି?
ଏମିତି କରି କରି କରିକି ଧ୍ୱଂସ କରିଦେବ ଓଡ଼ିଶାଟା ପୁରା ଏକଦମ ପୁରା ବଦନାମ କରିଦେବ। ବଦନାମ କଲେ ନବୀନ ପଟ୍ଟନାୟକ ମରିଯିବ, ତାପରେ ଆମେ ତ ସବୁ ମରିଗଲେ, ଆଉ କ'ଣ ଅଛି, ଛଣା ଦୁଇ ପଇସାରେ। ଆଉ ଚେତନା ପଶୁ ଲୋକଙ୍କ ପାଖରେ କୁଆଡ଼େ ଗଲା? ସେ ଯେଉଁ ପୂର୍ବ ପୁରୁଷ ଯେଉଁ କହିଥିଲେ ଆମର ଓଡ଼ିଶା ସବୁ ସାହସ, ସେ ଗଲା କୁଆଡ଼େ? ହଁ, ରକ୍ତଟା ପାଣି ଫାଟିଗଲା ସମସ୍ତଙ୍କର। ଏବେ ଉଠ, ଉଠିକିରି ପଚାର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କ'ଣ ହେଉଛି? ଏମିତି କେତେ ଦିନ ଚାଲିବ? କେତେ ଭୁଆଁ ବୁଲେଇବ? କେତେ ଝିଅ ଆମର ରେପ୍ ହେଇ ମରିବେ? କୁହ, ଆସ କହିବା। ମୁଁ ବି କହୁଛି, ମୁଁ ବି କହିବି, ଆସ। ଶଳା ଯାତ୍ରା ଚଲେଇଛ ଗୋଟେ କଣ୍ଟିନ୍ୟୁଅସଲି। ଶଳା ଝିଅ ଗୁଡ଼ା ଅନସେଫ୍ ହେଇଗଲେ ଏଠି ଭୁବନେଶ୍ୱର ଟାଉନରେ। ମୁଁ ବୁଝି ଭଗବାନ, କେଉଁ ଭଳିଆ ତମର ଶାସନ ତମେ ଚଲେଇଛ। ହଉ ଦର୍ଶକ ବନ୍ଧୁ, ମଣିଷ ବହୁତ ଗପିଲା, ବହୁତ ବ୍ୟସ୍ତ ଭିତରେ ରହିଛି, ବହୁତ ବ୍ୟତିବ୍ୟସ୍ତ ଲାଗୁଛି ନିଜକୁ। କ'ଣ କରିବା ଆଉ, ଯାହା ଭଗବାନ କରିବେ ଆଉ।